ହ୍ୟାଲୋ ଫ୍ରେଣ୍ଡସ୍, ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନ ତମାମ ଯାହା ବି ଅପଡ଼େଟ୍ ଅଛି, ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅପଡ଼େଟ୍ ଡେଲି ପାଇବା ପାଇଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ ଅପଡ଼େଟ୍ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ଆଜିର ଫାର୍ଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଓଡ଼ିଶାରେ 34ଟି ନୂଆ NAC ଆଡ଼୍ ହେବାକୁ ଯାଉଛି ବା ହେଇଯାଇଛି। ତ ସେଗୁଡ଼ାକ କ'ଣ କ'ଣ, ତା ସହିତ ପାଞ୍ଚଟି NACରୁ ମ୍ୟୁନିସିପାଲିଟିକୁ ଷ୍ଟାଟସ୍ ଅପଗ୍ରେଡ଼ ହେଇଛି। ସେଗୁଡ଼ାକ ଦେଖିନିଅନ୍ତୁ, ତା ନାଁ ଗୁଡ଼ାକ କ'ଣ କ'ଣ। ସେଗୁଡ଼ାକ ହେଲା, ଯେଉଁଟା NACରୁ ମ୍ୟୁନିସିପାଲିଟି ହେଇଛି, ସେଇଟା ଫାର୍ଷ୍ଟ ହେଲା ବୌଦ୍ଧଗଡ଼, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ସଦର ମହକୁମା, ଯେଉଁଟା ଆଗରୁ NAC ଥିଲା, ଏବେ ବୌଦ୍ଧ ମ୍ୟୁନିସିପାଲିଟି, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର ଏବଂ ଆସ୍କା to be upgrade to municipality। ଏବଂ ଯେଉଁ 34ଟା NAC ହେଲେ, ସେଗୁଡ଼ାକ ଦେଖିନିଅନ୍ତୁ। ରାଜ୍ୟରେ 34ଟି ନୂଆ NAC କ'ଣ କ'ଣ ହେଲା, ସେଗୁଡ଼ିକ ହେଲା, ଦେଖନ୍ତୁ, ପାଲଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡ଼େନ, ଅଗରପଡ଼ା, ବେଲପଡ଼ା, ସଇଁତଲା, ବିଞ୍ଛାପୁର, ଜାରକା, ଜୟପାଟଣା, ରାଇକିଆ, ବେରିଗୁମା, ସିନାପାଲି, ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ବଣେଇ, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ବେତନଟୀ, ପରଜଙ୍ଗ ଏବଂ କଣ୍ଟାମାଳ। ଏହିପରି ଭାବରେ 34ଟି ନୂଆ NAC ଆଡ଼୍ ହେଇଛନ୍ତି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା, ଆଜି ସକାଳୁ ଗୋଟେ ନ୍ୟୁଜ୍ରେ ଗୋଟେ ସ୍କ୍ରିନ୍ଟେ ଭାଇରାଲ୍ ହେଉଥିଲା କି ଇଲେକ୍ସନର ନୋଟିଫିକେସନ୍ କେବେ ଆସୁଛି ଆଉ ନୋମିନେସନ୍ କେବେ, ପୋଲିଂ କେବେ, କାଉଣ୍ଟିଂ କେବେ। ଦରଅସଲ ଏଇଟା ଟୋଟାଲ୍ ଉପରେ ଫେକ୍ ନ୍ୟୁଜ୍ ଥିଲା ବୋଲିକିରି Election Commissioner of India tweet କରିକି ଜଣାଇଛନ୍ତି, "Fake message spread on WhatsApp regarding schedule of election." ଏଇଟା ହେଲା ଭୁଲ ଜିନିଷ। ଏଭଳି ଫେକ୍ ନ୍ୟୁଜ୍ରୁ ବଞ୍ଚନ୍ତୁ। ନେକ୍ସଟ ଅପଡ଼େଟ୍ ହେଲା, ଦେଖନ୍ତୁ, AI ଡର ଦେଖାଉଥିଲେ, ତଥାପି ମ୍ୟାଟ୍ରିକ୍ର ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଇଛି। ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଇଂରାଜୀ ପ୍ରଶ୍ନପତ୍ର। ଭାଇରାଲ ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ମେଳ ଖାଇଲା। ବୋର୍ଡ଼ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ଅସ୍ୱୀକାର କରୁଛନ୍ତି, ଯେମିତି ଆଜ୍ ୟୁଜୁଆଲ୍ ସେମାନେ ସବୁବେଳେ ଅସ୍ୱୀକାର କରନ୍ତି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା, ବର୍ତ୍ତମାନ ଆପଣ ଜାଣିଛନ୍ତି ହାଇସ୍କୁଲର ପରୀକ୍ଷା ଚାଲିଛି, ଦଶମ ଶ୍ରେଣୀର ପରୀକ୍ଷା। ଏ ପରୀକ୍ଷା ସରିବ, ତାପରେ 9, 8, 9 ପରୀକ୍ଷା ହେବ। କିନ୍ତୁ ମାର୍ଚ୍ଚ 15 ତାରିଖରୁ ପ୍ରାଇମେରୀ ବା ପ୍ରାଥମିକ ସ୍କୁଲ ଗୁଡ଼ାକରେ ପରୀକ୍ଷା ହେବ ଏବଂ ମାର୍ଚ୍ଚ 20 ଭିତରେ ପରୀକ୍ଷା ସରିବ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ଦେଖନ୍ତୁ, ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଲାଗିବ ଛାତ୍ର ଅଭିଯୋଗ ନିୟମାବଳୀ ପୋଷ୍ଟର। କ'ଣ ନା, ଯାହା ବି ଛାତ୍ରଙ୍କର ଅଭିଯୋଗ ରହିବ କଲେଜରେ, ତାହାର ଏକ ସ୍ପଷ୍ଟ ଯେଉଁଠି ଭିଜିବୁଲ୍ ହେଉଥିବ, ସେଠି ସେ ଅଭିଯୋଗ ବୋର୍ଡ଼ରେ ତାଙ୍କ ଅଭିଯୋଗ ଲାଗିବ। ସ୍ପଷ୍ଟ ଦେଖାଯାଉଥିବା ସ୍ଥାନରେ ଲଗାଇବାକୁ UGCର ନିର୍ଦ୍ଦେଶ। ଲୋକପାଳ ନିଯୁକ୍ତି କରି ପ୍ରତି 6 ମାସରେ ବୈଠକ ମଧ୍ୟ ଏହାକୁ କରାଯିବ। ଭଲ ପଦକ୍ଷେପ। ନେକ୍ସଟ ଅପଡ଼େଟ୍ଟି ହେଲା ମୋ ବସ୍। ଯେଉଁମାନେ କଟକ ଏବଂ ଭୁବନେଶ୍ୱର, ରାଉରକେଲା, ପୁରୀ ଏସବୁ ଜାଗାରେ ମୋ ବସ୍ ଆଭେଲେବୁଲ୍ ଅଛି, ସେ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ଏଇ ଅପଡ଼େଟ୍ଟି। ମୋ ବସ୍ର ନୂଆ ମୋବାଇଲ ଅପଡ଼େଟ୍ ଆସିଯାଇଛି। ସେଇ ଆପ୍ ଜରିଆରେ ଆପଣ ମୋ ବସ୍ର ଟିକେଟ୍ ବୁକିଂ କରିପାରିବେ, ଲାଇଭ୍ ଲୋକେସନ୍ ଦେଖିପାରିବେ, ଯାହାକି ଆଗରୁ ହେଉଥିଲା, କିନ୍ତୁ ଏହା ଆଉ ଟିକେ ଅପଗ୍ରେଡ଼ ହେଇଯାଇଛି। ଆପଣ ସେ ମୋ ବସ୍ ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ନେଇ ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସ କ'ଣ ଅଭିଯୋଗ ଆଣିଛନ୍ତି? ଆପଣ ଜାଣିଛନ୍ତି, ଦୁଇଟି ଝୋଟ ବ୍ୟାଗ୍ ଦିଆଯାଉଛି ରାସନ କାର୍ଡ଼ ଯେଉଁମାନଙ୍କର ଅଛି। ତ ସେଇ ଝୋଟ ବ୍ୟାଗ୍ କିଣାରେ 200 କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏପରି ଅଭିଯୋଗ କଂଗ୍ରେସ ତରଫରୁ ଆସିଛି। ଦେଖାଯାଉ ଆଗାମୀ ଦିନରେ ଏହା କେତେ ଦୂର ଜଣାପଡ଼ୁଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଆପଣ ଜାଣିଛନ୍ତି ନବୀନ ସରକାର ଏକ ଆମ ବ୍ୟାଙ୍କ ସେବା ଆରମ୍ଭ କରିଛନ୍ତି। ସେହି ବ୍ୟାଙ୍କ ସେବାରେ ପ୍ରଥମ ପର୍ଯ୍ୟାୟରେ 700 ପଞ୍ଚାୟତକୁ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। 2024 ମାର୍ଚ୍ଚ ମାସ ସୁଦ୍ଧା 4300ରୁ ଉର୍ଦ୍ଧ୍ୱ ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ହେବ। ଏହି ଆମ ବ୍ୟାଙ୍କ ଆପଣଙ୍କ ପ୍ରତ୍ୟେକ ପଞ୍ଚାୟତରେ ହେବ। ଏହାର ଫ୍ରାଞ୍ଚାଇଜି ନେବା ପାଇଁ ଚାହୁଁଥିଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ, କେମିତି ଆବେଦନ କରିବୁ ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବୁ ଭାରି। ଏବଂ ଏହା ପାଖରେ ଅନେକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ନେକ୍ସଟ ଅପଡ଼େଟ୍ଟି ହେବ। ନେକ୍ସଟ ଅପଡ଼େଟ୍ଟି ଦେଖନ୍ତୁ, କାଳିଆ ଯୋଜନାରେ 2 ବର୍ଷ ପର୍ଯ୍ୟନ୍ତ ଆଉ ଟଙ୍କା ମିଳିବ ବୋଲି ଅପଡ଼େଟ୍ଟି ଆସିଛି। 2026 ଏବଂ 27 ଯାଏ 6090 କୋଟି ଟଙ୍କାର ମଞ୍ଜୁରୀ ଆସିଲା। ଭୂମିହୀନ ଚାଷୀମାନଙ୍କୁ ଅତିରିକ୍ତ 2000 ଟଙ୍କା ମଧ୍ୟ ଦିଆଯିବ।
ଯେଉଁମାନେ କାଳିଆର ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ଏହା ଏକ ଖୁସି ଖବର। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଲା, ଦେଖନ୍ତୁ, ସ୍ୱୟଂ ଯୋଜନାର ଯେଉଁମାନେ, ସ୍ୱୟଂ ଯୋଜନା କ'ଣ ଆପଣ ଜାଣିଛନ୍ତି। ଆପଣଙ୍କୁ 1 ଲାଖ ଟଙ୍କାର ଲୋନ୍ ମିଳିବ, ଯାହାକୁ ଆପଣ 4 ବର୍ଷ ଭିତରେ ୱିଦାଉଟ୍ ଇଣ୍ଟରେଷ୍ଟ, କୌଣସି ଋଣ ପରିଶୋଧ କରିବାକୁ ପଡ଼ିବ ନାହିଁ। ଆପଣ ଆପ୍ଲାଏ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଏହି ପୋର୍ଟାଲକୁ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଡେଟ୍ଟି କାଲିଠାରୁ ଆରମ୍ଭ ହୋଇସାରିଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ତି, ସ୍ୱୟଂ ପୋର୍ଟାଲରେ କିପରି ଆପ୍ଲାଏ ହେଉଛି, ଆପଣଙ୍କୁ ଆମେ ଏକ ଭିଡ଼ିଓ ଆଣିକରି ଦେଖେଇଦେବୁ କିପରି ଆପ୍ଲାଏ ହେଉଛି, ଏହାର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଥିପାଇଁ ତା'ର ଆବଶ୍ୟକତା କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଯୋଗ୍ୟତା ଜାଣିନେବା। ଯୋଗ୍ୟତା ହେଲା 18ରୁ 35 ବର୍ଷ ହେଇଥିବେ। ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ହୋଇଛନ୍ତି, ତାଙ୍କୁ 40 ବର୍ଷ, 5 ବର୍ଷ ଏକ୍ସଟ୍ରା ଦିଆଯିବ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି 2 ଲକ୍ଷ, ସହରାଞ୍ଚଳରେ ରହୁଛନ୍ତି 3 ଲକ୍ଷ ଟଙ୍କାରୁ କମ୍ ରୋଜଗାର ହେଇଥିବ, ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହୋଇଥିବେ। ଆବେଦନ କେମିତି କରିବେ, ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର ଜାଣନ୍ତୁ। ଡକୁମେଣ୍ଟ ହେଲା ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହିଥିବା ଦରକାର, ବୟସର ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଥିବା ଦରକାର କିମ୍ବା କାଳିଆ କାର୍ଡ଼ ଥିବା ଦରକାର, ଉଦ୍ୟମର ରେଜିଷ୍ଟ୍ରେସନ ହୋଇଥିବ ଏବଂ ଜାତି ବା ଭିନ୍ନକ୍ଷମ ପ୍ରମାଣପତ୍ର, ସହରାଞ୍ଚଳ କିନ୍ନରମାନଙ୍କ ଦ୍ୱାରା ଘୋଷଣାପତ୍ର, ଏସବୁ ଥିବା ଦରକାର। ତା ସହିତ ଆବେଦନ କରିବା ପାଇଁ ଆପଣଙ୍କୁ swayam.odisha.gov website ଅଥବା ମୋ ସେବା କେନ୍ଦ୍ର ଯାଇକି ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟ ମଧ୍ୟ ଦାଖଲ କରିବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ଆସନ୍ତା 23/2/2024 ତାରିଖରୁ ବା କାଲିଠାରୁ, ଗତକାଲିଠାରୁ ଏହା ଆରମ୍ଭ କରାଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ସ୍ୱୟଂ ଯୋଜନାକୁ ନେଇ। ଯଦି ଚାହୁଁଛନ୍ତି, ଆମେ ଏକ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ କେମିତି ଆବେଦନ କରାଯାଏ ତା ଉପରେ ନେଇ ଆସିବୁ। ନେକ୍ସଟ ଅପଡ଼େଟ୍ଟି ହେଉଛି ମଧୁମେହ ପାଇଁ ଉପକାରୀ ହେଲା ଲାଲ କଦଳୀ। ଲାଲ କଦଳୀ ଏକ ଭେରିଏଣ୍ଟ, ଯେଉଁମାନେ ଏଇ କଦଳୀକୁ ଖାଇବେ, ଏହାର ଡଜନ ଟିକେ ଅଧିକା ପଇସା, ଡଜନ 150 ଟଙ୍କାରେ ବିକ୍ରି ହେଉଛି। ଉଦ୍ୟମ କାନ୍ଦିରେ ରହିବ 1000 କଦଳୀ, RPC ପକ୍ଷରୁ ବିକଶିତ ହୋଇଛି। ମାନେ ଏଇ ଯେଉଁ କଦଳୀ କାନ୍ଦିଟି ହେବ, ଏଥିରେ 1000ଟି କଦଳୀ ପାଖାପାଖି ରହିବ। ଏହା ହାଇବ୍ରିଡ଼ କଦଳୀ କହିଲେ ଚଳେ। ପାଚିଲା କଦଳୀ ସ୍ୱାସ୍ଥ୍ୟ ପାଇଁ ହିତକର, ମାତ୍ର ମଧୁମେହ ରୋଗୀଙ୍କ ଏହା ବର୍ଜନୀୟ। ଏବେ କିନ୍ତୁ ମଧୁମେହ ରୋଗୀ କଦଳୀ ଖାଇବାକୁ ଇଚ୍ଛା ପୂରଣ ହୋଇପାରିବ। ଏଇ ଲାଲ କଦଳୀ ସେମାନେ ଖାଇବେ, ଏହା ତାଙ୍କ ଦେହ ପାଇଁ ମଧ୍ୟ ଉପକାରୀ। ଏଇଭଳି ଏକ ଅପଡ଼େଟ୍ଟି ଥିଲା ଆପଣଙ୍କର। ଏହା ଥିଲା ଆଜିର ଦିନ ତମାମର ଯାହା ବି ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ମୋବାଇଲ୍ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ମୋବାଇଲ୍ ଲର୍ଣ୍ଣିଂର ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମରେ ମଧ୍ୟ ଆପଣ ମୋବାଇଲ୍ ଲର୍ଣ୍ଣିଂକୁ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆମେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍କୁ ଯାଇକରି ଚେକ୍ କଲେ ମୋବାଇଲ୍ ଲର୍ଣ୍ଣିଂର ଟେଲିଗ୍ରାମ ଲିଙ୍କ୍ ପାଇଯିବେ। ସେଠୁ ଯାଇକରି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଲେ ଆପଣ ଭଲ ଭଲ PDF, ଯେଉଁଟାକି ଏଜୁକେସନ୍ ରିଲେଟେଡ଼୍ ରହୁଛି, ଯାହା ବି ଜବ୍ ଭ୍ୟାକେନ୍ସି ବାହାରୁଛି, ଯାହା ବି ସ୍କିମ୍ ବାହାରୁଛି, ତାହା ସବୁ ଆବେଦନ କେମିତି କରାଯାଏ, ତା'ର PDF ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ସେ ଚ୍ୟାନେଲକୁ ମଧ୍ୟ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଯାହା ବି ଅପଡ଼େଟ୍ ଥିଲା ଆପଣ ତ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଭିଡ଼ିଓର ତଳେ ଆପଣ ମଧ୍ୟ ଆମକୁ କମେଣ୍ଟ କରିପାରିବେ। ରହିଲୁ, ଆଗାମୀ ଅପଡ଼େଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାହା ବି ଅପଡ଼େଟ୍ ଥିବ, କାଲି ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ, thank you.